ମେଡିକାଲ କର୍ମଚାରୀ ଓ ସ୍ୱେଚ୍ଛାସେବୀ କରୁଛନ୍ତି, କିନ୍ତୁ ପରିବାର ଲୋକଙ୍କର ଦେଖା ନାହିଁ। ତେବେ ମେଡିକାଲ କର୍ମଚାରୀଙ୍କର କାର୍ଯ୍ୟକୁ ଯାଉଛି।
ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଭାବେ ମୃତ୍ୟୁକୁ ଅପେକ୍ଷା କରି ଦିନ କାଟୁଛନ୍ତି ବୃଦ୍ଧ ବୃଦ୍ଧା। କାରଣ ନା ତାଙ୍କ ପାଖରେ ଆଉ ଜିଇଁବାକୁ ଇଚ୍ଛା ଅଛି, ନା ଏହି ବୟସରେ ନ୍ୟାୟ ପାଇବା ପାଇଁ ଲଢ଼ିବାର ଆଶା ଅଛି। କାହିଁକି ନା ସେମାନେ ଏବେ ଏକ ପ୍ରକାର ଅଲୋଡ଼ା ପାଲଟି ଯାଇଛନ୍ତି ପୁଅ, ଝିଅ ଓ ପରିବାର ପାଇଁ। କୌଣସି ଉପାୟ ନ ପାଇ ଗୋଟିଏ କୋଠରୀର ଚାରିକାନ୍ଥ ମଧ୍ୟରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଡାଇରିଆ ୱାର୍ଡରେ ଏପରି ଅସହାୟ ଭାବେ ପଡ଼ି ରହିଛନ୍ତି ଚାରିଜଣ ବୃଦ୍ଧ ବୃଦ୍ଧା। ଏହି ସମସ୍ତ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ନିଜ ପରିବାର, ନିଜ ପୁଅ ଝିଅ ବି ଅଛନ୍ତି। କିଛି ବୃଦ୍ଧ ବୃଦ୍ଧାଙ୍କୁ ନିଜ ପୁଅ ଝିଅମାନେ ହିଁ ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଚିକିତ୍ସା ପାଇଁ ସୁସ୍ଥ ହେବା ପରେ ବି ସେମାନଙ୍କୁ ନ ନେଇ ଏଇଠି ଛାଡ଼ି ଦେଇ ଚାଲିଗଲେ। ୫ ମାସରୁ ଅଧିକ ଦିନ ହେଲା ଅସହାୟ ଭାବେ ମେଡିକାଲରେ ଥିବା ଏହି ବୃଦ୍ଧ ବୃଦ୍ଧା ଆଉ ନିଜ ପୁଅ ଝିଅଙ୍କ ପାଖକୁ କେବେ ଫେରିବେ ନାହିଁ ବୋଲି ଘୃଣା ଭାବର ସହ କହିଛନ୍ତି।
ମୋତେ ମେଡ଼ିକାଲ ଜୋର ଜବରଦସ୍ତି ଆଣିକି ପହଞ୍ଚେଇଛନ୍ତି। ନୀଳାଦ୍ରି ବିହାର ଘର ସାମ୍ନା ବିଭାଗ ଚତୁର୍ଭୁଜ ମିଲ୍ ପାଖରେ ଯିଏ ଘର କରିଥିଲେ, ସିଏ ଆଣିକି ଛାଡ଼ିଲେ MK city ହସ୍ପିଟାଲରେ। ତାପରେ ଏଠି ୫ ମାସ ଉପରେ ହେଲାଣି। ଯିଏ ସର୍ଭେ କରୁଛନ୍ତି ସେ ଦେଉଛନ୍ତି। ଆଉ କିଏ ନାହାନ୍ତି, ବାପା ଅଛନ୍ତି, ମା ଅଛନ୍ତି।
କି କିଏ ନାହିଁ ମୋର, ସେକା ନାହିଁ କି ସଦ ନାହିଁ। ଏଇଠା ଏକା ଯାହା ଦେଲେ କି ଟିକେ, ଏଇଠା ଏକା ଯାହା ଦେଲେ ଖାଇବି ତାହା। ପୁଅ ଝିଅ କିଏ ଜାଣି, ମୁଁ ଜାଣିବାକୁ ନାହିଁ, ଖାଇବାକୁ ଦଉଛି।
ଯିଏ ଗୋଟେ।
ହଁ, ସିଏ କ'ଣ କରୁଛି?
ସେ କ'ଣ କାମ, ସ୍କୁଲର ଟିଚର ରନ୍ଧା କରି ସେ ବାଦାମ ଦେଇକିରି ତାକୁ ଦେଇକିରି।
ଝିଅ ପଚାରିନି ତମକୁ ଝିଅ?
ନାଇଁ।
ଏଇଟା କେତେ ମାସ ହେଲା ଆଇଲଣି?
ସେ ଆମ ସେ ଏକା ଗୋଟେ ଏକା।
ଏଇଟା ଖାଇବା ପିଇବା ସବୁ ଦିଆହଉଛି?
ଏ ଗଭର୍ଣ୍ଣମେଣ୍ଟ କ'ଣ କ'ଣ
ନିଜ ପରିବାର ଓ ପୁଅ ଝିଅ ପର କରିଦେବା ପରେ ଏବେ ଏହି ବୃଦ୍ଧ ବୃଦ୍ଧାଙ୍କୁ ନିଜ ପରିବାର ସଦସ୍ୟ ଭାବେ ଗ୍ରହଣ କରିଛନ୍ତି ମେଡିକାଲର କର୍ମଚାରୀ ଏବଂ କିଛି ଏନ୍ଜିଓର ମହିଳାମାନେ। ମେଡିକାଲରେ ଅସହାୟ ଭାବେ ପଡ଼ି ରହିଥିବା ଏହି ବୃଦ୍ଧ ବୃଦ୍ଧାଙ୍କୁ ଗାଧୋଇବା, ଖୁଆଇବା, ମୁଣ୍ଡ କୁଣ୍ଡାଇବା ଭଳି ସମସ୍ତ ପ୍ରକାର କାର୍ଯ୍ୟ କରିଥାନ୍ତି ଏମାନେ। ବୃଦ୍ଧ ବୃଦ୍ଧାଙ୍କୁ ନିଜ ପରିବାର ସଦସ୍ୟ ଭାବେ ସେବା କରିବା ସହ ଏପରି କାର୍ଯ୍ୟ କରିବାରେ ବେଶ୍ ଆନନ୍ଦ ଲାଗୁଥିବା ଏହି ମହିଳାମାନେ କହିଛନ୍ତି। ସେପଟେ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ପରିବାର ଲୋକ ଛାଡ଼ିଦେବା ପରେ ସେମାନେ ରହିବାଠାରୁ ଆରମ୍ଭ କରି ଚିକିତ୍ସା, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା। ପୂର୍ବରୁ ୭ ଜଣ ବୃଦ୍ଧ ବୃଦ୍ଧା ରହୁଥିବା ବେଳେ ୩ ଜଣ ନିଜ ପରିବାର ପାଖକୁ ଫେରିଛନ୍ତି। ବର୍ତ୍ତମାନ ରହିଥିବା ୪ ଜଣ ବୃଦ୍ଧ ବୃଦ୍ଧା ନିଜ ପରିବାର ପାଖକୁ ଯିବାକୁ ଚାହୁଁନଥିବା ବେଳେ ସମସ୍ତେ ସୁସ୍ଥ ଅଛନ୍ତି। ତେବେ ପରିବାର ଲୋକେ ନିଜ ବାପା ମାଙ୍କ ଦାୟିତ୍ୱ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ମେଡିକାଲର ରେଜିଷ୍ଟ୍ରାର।
୩ ଜଣ ବର୍ଷେ ପାଖାପାଖି ରହିଲେଣି। ମୁଁ ବି ଏଇଠି ବର୍ଷେ ହେଲା ଡ୍ୟୁଟି କଲିଣି। ସକାଳୁ ଆସିଲା ପରେ ଯେମିତି ଗାଧୁଆ ହେଉଛି, ସେମିତି ଗାଧୁଆ ପାଧୁଆ କରାହେଉଛି। ଯିଏ ଖାଇପାରୁନି ତାକୁ ଖୁଆ ହେଉଛି, ଲୁଗାପଟା ପିନ୍ଧା ହେଉଛି। ପରିବାର ଲୋକ ଅଛନ୍ତି ସମସ୍ତେ, ପୁଅ ବୋହୂ ଅଛନ୍ତି ବୋଲି କହୁଛେ ତାଙ୍କେ, ମାତ୍ର ତାଙ୍କୁ କିଏ ନେବାକୁ ଚାହୁଁନାହାନ୍ତି। ଆଣୁଛେ ଯେଉଁ ଛାଡ଼ି ଦେଉଛନ୍ତି, କିଏ।
ପ୍ରାୟ ବୃଦ୍ଧ ବୃଦ୍ଧା କିଛି ଜଣଙ୍କୁ ଆମର ବିଭିନ୍ନ NGO ହୁଅନ୍ତୁ କି କିମ୍ବା ରାସ୍ତାରେ ଯିଏ ଦେଖିକିରି ଆଣିକିରି ମେଡ଼ିକାଲରେ ଭର୍ତ୍ତି କରନ୍ତି, ସେମାନଙ୍କର ରୋଗ ଭଲ ହେଲା ପରେ ବି ସେମାନଙ୍କୁ ତାଙ୍କ ପରିବାର ବର୍ଗ ନିଅନ୍ତି ନାହିଁ। ବହୁତ ଦିନ ଧରି ସେମାନେ ରହିଛନ୍ତି, ତାଙ୍କର ନିଜର ସମ୍ପର୍କୀୟମାନେ ବି ତାଙ୍କୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆମର ଗୋଟେ ଆମେ ଦିଆହେଇଛି ଜଣେ ଦୁଇ ଜଣ ଲୋକ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ମେଡ଼ିସିନ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି।
ବୟସର ଅପରାହ୍ନରେ ନିଜ ପୁଅ ଝିଅ ଓ ପରିବାର ଲୋକେ ବୃଦ୍ଧ ବୃଦ୍ଧାଙ୍କୁ ମେଡିକାଲରେ ଅସହାୟ ଭାବେ ଛାଡ଼ି ଚାଲିଯାଇଥିବା ବେଳେ ମେଡିକାଲ କର୍ମଚାରୀ ଓ ଏନ୍ଜିଓ ମହିଳାଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା।